କୁ ଗୋଟିଏ ଦିନ ପ୍ରଭୁ ଆମମାନଙ୍କ ସୁଯୋଗ ଦିଅନ୍ତି, ସେ ଆମମାନଙ୍କ ମଧ୍ୟରେ ଉପସ୍ଥିତି ରହିବା ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ଆମେ ପ୍ରାର୍ଥନାରେ ବସୁ, ସେତେବେଳେ ତାଙ୍କର ଉପସ୍ଥିତି ଥାଏ। Hallelujah, hallelujah. ଆମମାନେ ଗୀତ ସଂହିତା କେତେ ପଢ଼ିଲୁ? 132। Praise the Lord. ଗୀତ ସଂହିତା 132 ଆମେ ସମସ୍ତେ ପାଠ କରିଅଛୁ। ହାଲେଲୁୟା। ତାର 14 ଆଉ 15 ପଦ ପାଠ କରନ୍ତୁ।
ଏହା ଚିରକାଳ ଆମ୍ଭର ବିଶ୍ରାମ ସ୍ଥାନ ଅଟେ, ଏଠାରେ ଆମେ ବାସ କରିବା, କାରଣ ଆମେ ତାହା ବାଞ୍ଛା କରିଅଛୁ।
ଆମେନ୍। ଏହା ଚିରକାଳ ଆମ୍ଭେ ସେଇ ସ୍ଥାନରେ ବିଶ୍ରାମ କରିବା। ହାଲେଲୁୟା। ଚିରକାଳ ଆମ୍ଭର ବିଶ୍ରାମ ସ୍ଥାନ ଅଟେ, ଏଠାରେ ଆମ୍ଭେ ବାସ କରିବା, କାରଣ ଆମ୍ଭେ ତାହା ବାଞ୍ଛା କରିଅଛୁ। ପ୍ରିୟର ଲୋକମାନେ, ପ୍ରଭୁ ସଦାପ୍ରଭୁ ପରମେଶ୍ୱର ତାଙ୍କେ ରହିବା ନିମନ୍ତେ ସ୍ୱର୍ଗ ତିଆରି କଲେ। ହାଲେଲୁୟା। କିନ୍ତୁ ସ୍ୱର୍ଗ ବିଷୟରେ ପରବର୍ତ୍ତୀ ସମୟରେ ଆମେ ଚିନ୍ତା କରିବା। କିନ୍ତୁ ଆମେ ଦେଖୁଛୁ ଯେ ସଦାପ୍ରଭୁ ପରମେଶ୍ୱର ସେ କୌଣସି ସ୍ଥାନରେ ବାସ କରନ୍ତି ନାହିଁ। ସେ ଈଶ୍ୱର ହେବା ଦ୍ୱାରା ମନୁଷ୍ୟ ତିଆରି କରିଥିବା କୌଣସି ମନ୍ଦିରରେ ସେ ବାସ କରନ୍ତି ନାହିଁ। ନିଜେ ତିଆରି କରିଥିବା ମନ୍ଦିରରେ ସେ ବାସ କରନ୍ତି। ଆଉ ସେଇ ମନ୍ଦିର ହେଉଛୁ ମନୁଷ୍ୟ, ଆମେ ସମସ୍ତେ। ହାଲେଲୁୟା। ମନୁଷ୍ୟ ତିଆରି କରିଥିବା ମନ୍ଦିରରେ ମନୁଷ୍ୟମାନେ ବାସ କରନ୍ତି। ଈଶ୍ୱର ତିଆରି କରିଥିବା ମନ୍ଦିରରେ ଈଶ୍ୱର ବାସ କରନ୍ତି। ଆଉ ଈଶ୍ୱର କହିଲେ ଭାବବାଦୀଙ୍କୁ, ସ୍ୱର୍ଗ ଆମର ସିଂହାସନ, ପୃଥିବୀ ଆମର ପାଦପୀଠ। ଆମ୍ଭ ନିମନ୍ତେ ପୃଥିବୀରେ ତୁମେ କେଉଁ ପ୍ରକାର ବାସସ୍ଥାନ ନିର୍ମାଣ କରିବ? ହାଲେଲୁୟା। ଏସବୁ ଆମେ ତିଆରି କରିଅଛୁ। ଆମେ ହସ୍ତ ନିର୍ମିତ ମନ୍ଦିରରେ ବାସ କରିବା ନାହିଁ, ମାତ୍ର ସଦାପ୍ରଭୁ ସେ ନିଜେ ତିଆରି କରିଥିବା ମନ୍ଦିରରେ ବାସ କରନ୍ତି। ହାଲେଲୁୟା। ପ୍ରଥମ କରିନ୍ଥୀ 3 ଅଧ୍ୟାୟ ତାର 16 ଆଉ 17 ପଦ ଟିକେ ଦେଖବା। ପଢ଼ନ୍ତୁ। ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର? ହଁ। ଆଉ ଈଶ୍ୱରଙ୍କର ଆତ୍ମା ତୁମମାନଙ୍କ ଅନ୍ତରେ ବାସ କରେ। ହାଲେଲୁୟା। କାରଣ ଆମମାନଙ୍କର ଆତ୍ମା ଆଉ ତାଙ୍କର ସେ ନିଜେ, ଅର୍ଥାତ୍ ପିତା ପରମେଶ୍ୱର, ଆମର ଆତ୍ମା ସହିତ ଏକ ଅଟନ୍ତି। ତେଣୁ ପାଉଲ କହନ୍ତି, କରିନ୍ଥୀୟ ମଣ୍ଡଳୀ ଗୋଟିଏ ମଣ୍ଡଳୀ, କରିନ୍ଥୀୟ ମଣ୍ଡଳୀରେ ଅନେକ ପ୍ରକାରର ବାତାବରଣ ଅଛି। ଆମେ ଯେତିକି ଚିନ୍ତା କରି ଆମେ ଭାବିବା ବା କହିବା, ସମସ୍ତ ବିଷୟ କରିନ୍ଥୀରେ ଅଛି। କାରଣ କରିନ୍ଥୀର ଲୋକମାନେ ସାଧୁ, କରିନ୍ଥୀର ଲୋକମାନେ ଜ୍ଞାନୀ, କରିନ୍ଥୀର ଲୋକମାନେ ବିଚକ୍ଷ ଜ୍ଞାନୀ ବୁଦ୍ଧିମାନ ମାନେ। କିନ୍ତୁ ସେମାନେ ଯେକୌଣସି ଜାଗାକୁ ଯାଆନ୍ତୁ ବା ଯେକୌଣସି ଜାଗାରେ ମଧ୍ୟ ଥାଆନ୍ତୁ, ପ୍ରତ୍ୟେକ ଛକରେ, ଗାଁ ମୁଣ୍ଡରେ, ପ୍ରତ୍ୟେକ ସ୍ଥାନରେ ଗୋଟିଏ ଖମ୍ବ ତିଆରି କରିବେ। ଆଉ ସେ ଖମ୍ବ ଚାରିଆଡ଼ରେ ସେଠି ଲେଖା ହେଇଥିବ ତାଙ୍କ ଦେବୀ ଦେବତାଙ୍କର ନାମ। Praise the Lord. ଦିନେ ପାଉଲ କରିନ୍ଥରେ ପହଞ୍ଚିଲେ। କରିନ୍ଥରେ ପହଞ୍ଚି ସେମାନଙ୍କ ସହିତ କଥାବାର୍ତ୍ତା କରୁ କରୁ ଗୋଟିଏ ବହୁତ ବଡ଼ ଫିଲ୍ଡକୁ ପଳେଇଗଲେ। ସେ ଫିଲ୍ଡକୁ ଚାରିଆଡ଼େ ବୁଲି ଦେଖୁଛି, ସବୁ ଜାଗାରେ ଲେଖା ହେଇଛି ତାଙ୍କ ଦେବତାଙ୍କର ନାମ। ଆଉ ସେ ବୁଲି ଦେଖୁ ଦେଖୁ ଗୋଟିଏ ବେଦୀ ମଧ୍ୟ ଦେଖିଲେ। ଆଉ ସେ ବେଦୀରେ ଲେଖା ହେଇଛି, ଅଜଣା ଦେବତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଶବ୍ଦ ସେ ଜାଗାରେ ଲେଖା ହେଇଛି। Praise the Lord. ଆଉ ସେଥିରେ ପାଉଲ କହିଲେ, ମହାଶୟମାନେ, ଆପଣମାନେ ବହୁତ ବଢ଼ିଆ ଧର୍ମ ଗୁରୁମାନେ ଅଟନ୍ତି, ଆପଣ ଶାସ୍ତ୍ରଜ୍ଞମାନେ ଅଟନ୍ତି, ଆପଣ ଦେବପୂଜକମାନେ ଅଛନ୍ତି। ଯେତେବେଳେ ପାଉଲ କହିଲେ, ସେତେବେଳେ ସେମାନେ ଭୁଲିଗଲେ ସେମାନେ। ହାଲେଲୁୟା। ଯେତେବେଳେ ସେମାନେ ଭୁଲି ଯାଉଛନ୍ତି, ଆମକୁ ପାଉଲ ଉତ୍ସାହିତ କରି କହୁଛନ୍ତି ବୋଲି ଜାଣି, ଯେତେବେଳେ ସେ ବେଦୀକୁ କେନ୍ଦ୍ର କରି ପାଉଲ କହୁଛନ୍ତି, ଏ ଜାଗାରେ ଯେଉଁ ବିଷୟ ଲେଖା ହେଇଛି, ଏହା ଆପଣମାନେ ଜାଣନ୍ତି କି? ଅଜ୍ଞାତ ଦେବତା ଉଦ୍ଦେଶ୍ୟରେ ଲେଖା ହେଇଛି ସେ ଜାଗାରେ। ଯେଉଁ ଅଜ୍ଞାତ ଦେବତାକୁ ଆପଣମାନେ ପୂଜା କରୁଅଛନ୍ତି, ସେ ଜ୍ଞାତ ଦେବତାକୁ ପ୍ରଚାର କରିବାକୁ ମୁଁ ଆସିଅଛି ବୋଲିକରି କହିଲେ। Hallelujah, hallelujah. ନ ଜାଣିଥିବା ଦେବତାର ସେବକମାନେ ଥିଲେ କରିନ୍ଥୀର ଲୋକମାନେ। ନ ଜାଣିଥିବା ଦେବତାଙ୍କର ପୂଜାରୀ ଥିଲେ କରିନ୍ଥୀର ଲୋକମାନେ। ଆଉ ଏ କରିନ୍ଥୀର ଲୋକମାନଙ୍କୁ ଯେତେବେଳେ ପାଉଲ ଶାସ୍ତ୍ରରୁ ଆରମ୍ଭ କରି କିଛି କହିବା ନିମନ୍ତେ ଚେଷ୍ଟା କଲେ, ଚେଷ୍ଟା କରୁ କରୁ ସେମାନେ କହିଲେ, ବାସ୍ ବାସ୍, ସରିଲା ସରିଲା, ସରି ସରି, ଏତିକି ଥାଉ, ଆଉ ବିଶେଷ କିଛି ଆମେ ଶୁଣିବୁ ନାହିଁ। ସେତେବେଳେ ପାଉଲ ଯେତେବେଳେ ବିରକ୍ତ ହେଇ କରିନ୍ଥୀୟ ଛାଡ଼ିକିରି ପଳେଇ ଯିବା ସମୟରେ ଜଣେ ସାଧୁ, ଜଣେ, ହାଲେଲୁୟା, ଜଣେ ସମାଜ ଗୃହର ଅଧ୍ୟକ୍ଷ, ତାଙ୍କୁ ଏ କଥା ଭଲ ଲାଗୁଥିଲା। ସେ କହିଲା, କ'ଣ ବୋଲି କହିଲା? ମହାଶୟ, ଆଜି ଆପଣ ଘରେ, ଆମମାନଙ୍କ ଘରେ ଆପଣ ରୁହନ୍ତୁ। ସେତେବେଳେ ପାଉଲଙ୍କୁ ସୁଯୋଗ ମିଳିଗଲା ତାଙ୍କ ଘରେ ରହି ସୁସମାଚାର ପ୍ରଚାର କରିବା ନିମନ୍ତେ। ଆଉ ସେଇ ସୁସମାଚାର ଶୁଣି ଅନେକ କରିନ୍ଥୀୟର ଲୋକମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ। ଆଉ ସେଇ କରିନ୍ଥୀୟ ପୁସ୍ତକ ଆମେ ଆଜି ପାଠ କରୁଅଛୁ। Hallelujah, hallelujah. ତ ପାଉଲ କହୁଛନ୍ତି, ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କର ମନ୍ଦିର? ଏ ଯେତେ ମନ୍ଦିର ଆପଣମାନେ ଦେଖୁଛନ୍ତି, ମୁଁ ଯେତେ ମନ୍ଦିର ତୁମର କରିନ୍ଥୀରେ ଦେଖୁଅଛି, ଏସବୁ ମନ୍ଦିର, ଏ ମନ୍ଦିରରେ ସଦା ପ୍ରଭୁ ବାସ କରନ୍ତି ନାହିଁ। Hallelujah, hallelujah. ସେ କହିଲେ, ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କର ମନ୍ଦିର? ହଁ, ଆମେ ଈଶ୍ୱରଙ୍କର ମନ୍ଦିର। ସେମାନେ ପ୍ରଶ୍ନ କଲେ, ଆମେ ଈଶ୍ୱରଙ୍କର ମନ୍ଦିର? ତେ ପାଉଲ କହିଲେ, ହଁ, ତୁମେ ଈଶ୍ୱରଙ୍କର ମନ୍ଦିର। Praise the Lord, hallelujah. ଆମେ ଈଶ୍ୱରଙ୍କର ମନ୍ଦିର। ଦେଖିଲାଟା ମନ୍ଦିର ହେବ ନାହିଁ। ପରମେଶ୍ୱର ସଦାପ୍ରଭୁଙ୍କର ମନ୍ଦିର। ଦେଖିବା ଜିନିଷ ମନ୍ଦିର ହେବ ନାହିଁ, ମାତ୍ର ଆମେ ନିଜେ ତାଙ୍କର ମନ୍ଦିର ଅଟୁ। Praise the Lord, hallelujah. ଆମେ ତାଙ୍କର ମନ୍ଦିର। ପ୍ରିୟ ଲୋକମାନେ, ଆମର ନିଜର ଆମର ହୃଦୟ ହେଉଛି ସଦାପ୍ରଭୁଙ୍କର ମନ୍ଦିର। ଆମେ ସଦାପ୍ରଭୁଙ୍କର ମନ୍ଦିରକୁ କେତେ ପରିମାଣରେ ସୁସଜ୍ଜିତ କରି ରଖିଛୁ? ନିଜର ଘରକୁ ଟିକେ ଅଳିଆ ଆବର୍ଜନା ଅର୍ଥାତ୍ ଅସନା ହେଇଥିଲେ ଝାଡ଼ୁ ଫାଡ଼ୁ କରୁଛୁ, କେତେ ସୁନ୍ଦର କରି ପରିବେଶକୁ ସଜାଡ଼ୁଛୁ। ଆମେ ସେଇ ପିତା ଈଶ୍ୱର, ପବିତ୍ର ଈଶ୍ୱର, ତାଙ୍କର ବାସସ୍ଥାନକୁ ଆମେ କେତେ ଉଣାଧିକ, କେତେ ପରିମାଣରେ ପବିତ୍ର କରି ରଖିଛୁ? Praise the Lord, hallelujah, hallelujah. ହଁ, ପଢ଼ନ୍ତୁ ତାର ତଳେ।
ଯଦି କୌଣସି ଲୋକ
ଯଦି କୌଣସି ଲୋକ
ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ,
ଈଶ୍ୱରଙ୍କର ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାହାଙ୍କୁ ନଷ୍ଟ କରିବେ।
ତେବେ ଈଶ୍ୱର ତାହାକୁ
ଆମେନ୍। ସହଜରେ ଆମେ ବୁଝିପାରୁଛୁ, କାରଣ କରିନ୍ଥୀୟ ମଣ୍ଡଳୀର ଲୋକମାନେ ଧୁମଧାମ ବିଶ୍ୱାସୀ ହେଇକରି ବି ପିଉଥିଲେ। Praise the Lord, hallelujah. ମୁଁ ଯେତେବେଳେ ଥିଓଲୋଜିଆନ୍ସ କରୁଥିଲି, କରିନ୍ଥୀୟ ଯେତେବେଳେ ଆମମାନଙ୍କର ଶିକ୍ଷା ଦିଆଯାଉଥିଲା, ସେତେବେଳେ ମୋର ଜୀବନ ଉତ୍ତପ୍ତ ହେଉଥିଲା। ପାଉଲ ଯେତେବେଳେ ଦେଖିକରି ଏ କରିନ୍ଥୀୟକୁ ପ୍ରଥମରେ ଯେତେବେଳେ ପାଦ ଦେଲେ, କରିନ୍ଥୀୟର ସିଚୁଏସନ୍ ଦେଖିକିରି ତାଙ୍କର ହୃଦୟ ଉଦ୍ବିଗ୍ନ ହେଇଯାଉଥିଲା, ପୁରା ଉତ୍ତପ୍ତ ହେଇଯାଉଥିଲା। କାହିଁକି? ଯୋଉଠି ବି ଦେଖ, ପାଦକୁ ଗୋଟେ ଜାଗାରେ ଲେଖା ହେଇଛି, ପାଦକୁ ଗୋଟେ ଜାଗାରେ ଲେଖା ହେଇଛି, କ'ଣ ବୋଲି ଲେଖା ହେଇଛି? ତାଙ୍କ ଦେବାଦେବୀଙ୍କର ନାଁ। Hallelujah, hallelujah. ସେ ନିଜକୁ ମାନେ ପୁରା ବିରକ୍ତ ହେଇକରି ଉତ୍ତପ୍ତ ହେଇଯାଉଥିଲେ।
ଆଉ ସେ କାହାକୁ କିଛି କହିପାରୁନଥିଲେ। Praise the Lord. ଶେଷରେ ଯେତେବେଳେ ସେ କହିଲେ, କହୁ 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 ପଣ୍ଡିତମାନେ ଅର୍ଥାତ୍ ପୂଜାରୀମାନେ କହୁଛନ୍ତି, ଯଥେଷ୍ଟ ହେଲା ମହାଶୟ, ଆଉ କିଛି କୁହନ୍ତୁ ନାହିଁ, ତୁମେ ପଳେଇ ଯାଅ। Praise the Lord. Hallelujah, hallelujah. ଜଣେ ସମାଜ ଗୃହର ଅଧ୍ୟକ୍ଷ, ମୁଁ ସେତେବେଳେ କହିଥିଲି, ତାଙ୍କେ ନେଇକରି ତାଙ୍କ ଘରେ ରଖିଲେ ସେଇ କରିନ୍ଥୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କର ଚିଠା। Praise the Lord. ସେ କହୁଛନ୍ତି, ତୁମେମାନେ କି ଜାଣ ନାହିଁ ତୁମ୍ଭେମାନେ ଈଶ୍ୱରଙ୍କର ମନ୍ଦିର? ପ୍ରିୟ ଭାଇମାନେ, ପ୍ରିୟ ଭଉଣୀମାନେ, ଆମେ ସମସ୍ତେ ଈଶ୍ୱରଙ୍କର ମନ୍ଦିର ଅଟୁ। ଯଦି ଏ ମନ୍ଦିରକୁ କୌଣସି ବ୍ୟକ୍ତି ଯଦି ନଷ୍ଟ କରିବ, ତେବେ ତାର ମନ୍ଦିରକୁ ସଦାପ୍ରଭୁ କ'ଣ କରିବେ? ନଷ୍ଟ କରିବେ। Praise the Lord. Hallelujah. ତ ସଦାପ୍ରଭୁଙ୍କର ମନ୍ଦିର କୋଉଟା? ଆମମାନଙ୍କର ହୃଦୟ। ଆମମାନଙ୍କର ହୃଦୟରେ ସଦାପ୍ରଭୁ ବାସ କରନ୍ତି। କୋଉ ହୃଦୟରେ ବାସ କରନ୍ତି? ଆମମାନଙ୍କର ହୃଦୟ। ଦୁଇଟା ହୃଦୟ ଅଛି ପ୍ରିୟର ଲୋକମାନେ। ଉପଦେଶକ, Praise the Lord, 10 ଅଧ୍ୟାୟ 2 ପଦ ଦେଖନ୍ତୁ କିମ୍ବା 9ର 2 ପଦ ଟିକେ ଇନକ୍ୱାରି କରନ୍ତୁ। Praise the Lord. Hallelujah. ଅଧ୍ୟାୟ 2 ପଦ, ହଁ, ଜଲ୍ଦି ପଢ଼ନ୍ତୁ।
ଜ୍ଞାନୀର ହୃଦୟ ତାହାର ଦକ୍ଷିଣରେ।
ଜ୍ଞାନୀର ହୃଦୟ ତାହାର ଦକ୍ଷିଣରେ।
ମାତ୍ର ମୂର୍ଖର ହୃଦୟ ତାହାର ବାମରେ ଥାଏ।
ମାତ୍ର ମୂର୍ଖର ହୃଦୟ ତାହାର ବାମରେ ଥାଏ। ହାଲେଲୁୟା। ଜ୍ଞାନୀର ହୃଦୟ ତାହାର ଡାହାଣରେ ଥାଏ, ମୂର୍ଖର ହୃଦୟ ବାମରେ ଥାଏ। Praise the Lord. ଆମମାନଙ୍କୁ ମୂର୍ଖର ହୃଦୟ ଦେଇନାହାନ୍ତି। ମୂର୍ଖର ହୃଦୟରେ ସଦାପ୍ରଭୁ ବାସ କରନ୍ତି ନାହିଁ। ଜ୍ଞାନୀର ହୃଦୟରେ ସଦାପ୍ରଭୁ ବାସ କରନ୍ତି। ଜ୍ଞାନୀ ହେଉଛି କୁକ୍ରିୟା ତ୍ୟାଗୀ ହିଁ ବୁଦ୍ଧି, ଈଶ୍ୱର ଭୟ ହିଁ ଜ୍ଞାନ। ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି, ବାସ୍ତବରେ ସେ ଜ୍ଞାନୀ ଅଟେ। ଆଉ ଜ୍ଞାନୀ ପାଖରେ ସଦାପ୍ରଭୁଙ୍କର ଉପସ୍ଥିତି, ତାର ହୃଦୟରେ ସଦାପ୍ରଭୁ ବାସ କରନ୍ତି। Hallelujah, hallelujah. ଆମେ ହେଉଛୁ ତାଙ୍କର ମନ୍ଦିର। ଯଦି ଆମର ମନ୍ଦିରକୁ ଭାଙ୍ଗିଦେବା, ତେବେ ଆମର ମନ୍ଦିରକୁ ମଧ୍ୟ ସେ ନର୍କ ଆହୁରି ପ୍ରଜ୍ୱଳିତ ହ୍ରଦରେ ନିକ୍ଷିପ୍ତ କରିଦେବେ। Praise the Lord. Hallelujah, hallelujah, hallelujah. ଆମେ ଆଗକୁ ବଢ଼ିବା କିମ୍ବା ବଢ଼ିବା ନାହିଁ, ମୁଁ ଆଗକୁ ଜାଣିବା। ଓକେ, ପରବର୍ତ୍ତୀ ସମୟରେ ଆମେ ଈଶ୍ୱରଙ୍କର ସ୍ୱର୍ଗ ବିଷୟରେ ଚିନ୍ତା କରିବା, କିନ୍ତୁ ବର୍ତ୍ତମାନ ଆମେ ଏଥିରେ ସମାପ୍ତ।